କେଡ଼ିଟେ ମୁଣ୍ଡଟେ ବି ତାର ଦେଖନ୍ତୁ, ଦେଖିଲେ କେମିତି ସେ ମୁଣ୍ଡଟା ବି କାଟୁଛି ଦେଖନ୍ତୁ, ଯେହେତୁ ତାର ଛୋଟ ଛୋଟ ଗୋଡ଼ ବି। ତ ଗାଇସ୍, ବର୍ତ୍ତମାନ ଦେଖିବାକୁ ଆମର ଷଣ୍ଢ ମହାରାଜଙ୍କୁ ଆମର ଶୁଭମ ଭାଇ ଦେଉଛନ୍ତି ଖାଇବାକୁ। ଯେହେତୁ ମନରେ ଅଛି ବହୁତ ଭୟ, ତଥାପି ତାକୁ ସାହସ କରି ତାକୁ ଖାଇବାକୁ ଦେଉଛନ୍ତି। ଆଉ ଟିକେ ଦେଖିଦେବା ତାଙ୍କ ମୁହଁଟାକୁ। ଭାଇ, ମୁହଁଟା ଦେଖାଉନ, କୁଆଡ଼େ ଗଲା? ଦେଖିବାକୁ ଥିବେ। ଯାହାକି ସେଇ ପାଖାପାଖି ରୁହେ, ଆଙ୍କ ଘର ପାଖକୁ ଆସିଥିଲା ତ ଖାଇବାକୁ ଦେଇ ଦେଇ ତାର ଟିକେ ଅଭ୍ୟାସ ହେଇଗଲାଣି, ତ ସେଇଥିପାଇଁ ସିଏ ପଳେଇ ଆସିଲା ଏଇଠିକି। ଦେଖିପାରୁଥିବେ, ବହୁତ ମନ ଖୁସିରେ ସେ ଖାଉଛି। ଭୟ ଲେକିନ୍ ତା ଛୁଇଁବାକୁ ହେଉଛି ଭୟ। ଆର ଉଜିଆ ଉଜିଆ ଶିଙ୍ଗ ଯାକ ଦେଖିପାରୁଥିବେ, ଆର ଶିଙ୍ଗ ଯାକ କିନ ଅଛି, ହେଲେ ବହୁତ ଡର ଲାଗୁଛି, ତଥାପି ତାକୁ ଟିକେ ଛୁଇଁବାକୁ ଇଚ୍ଛା ହେଉଛି। ବହୁତ ଭୟ ମନରେ, ଯେହେତୁ ରାଗି ଷଣ୍ଢଟା ଏଇଟା, ଯେହେତୁ ରାଗି ଷଣ୍ଢଟା ସେଇଥିପାଇଁ ଟିକେ ଗୁଣ୍ଡିଆ ଟିକେ ପାଣି। ଆଉ ଆଙ୍କୁ ବି ଦେଖିତ, ଆଙ୍କ ନାଁ ହେଉଛି ବାଦଲ, ଯାହାକି ମୋର ସବସ୍କ୍ରାଇବର। ସବସ୍କ୍ରାଇବ୍ କରୁଛ ତ? କରୁଛ ନା ନାଇଁ? ହଁ। ଆଉ ଦେଖିବା ବହୁତ କିଛି ସେଇଠି ବୁଲୁଛନ୍ତି ମଇଁଷି। ଠିକ୍ ଅଛି, ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ, ତ ସିଆଡ଼େ ଯିବା ଦେଖିବା। ସେ ସାଇଡ଼୍ରେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ସେ ଟାଇମ୍ ହେଉନଥିଲା, ଯାହାକି ଆପଣ ମୋତେ ମେସେଜ୍ କରିଥିଲେ ଯେ ଭାଇ ବାହାରୁ ଯାଉନ, ଘରେ ହିଁ ବନଉଛ ଭିଡ଼ିଓ। ଠିକ୍ ଅଛି ଭାଇ, ମୁଁ ଆଜି ତମ ପାଇଁ ଆସିଛି ଭିଡ଼ିଓ ବନେଇବା ପାଇଁ। ଯିବି ସେ ସାଇଡ଼୍ରେ ଆପଣଙ୍କୁ ଦେଖେଇବି, ଯାହାକି ସାଇଡ଼୍ରେ ବହୁତ କିଛି ଅଛି। ଯାହାକି ମୁଁ ଶୁଣିବାକୁ ପାଇଥିଲି ସେ ସାଇଡ଼୍ରେ କଇଁଛ ବି ଅଛି, ଠେକୁଆ ଅଛି, ସବୁ ଅଛି। ଯାହା ତ ଦେଖାଯାଉ, ଗଲା ତୋର ସେଠି ଆମକୁ କେଉଁ ମିଳୁଛି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଠିକ୍ ଅଛି ଦେଖିବାର ଥିବେ, ବର୍ତ୍ତମାନ ଆମେ ଯାଉଛୁ, ଯାହାକି ଆପଣମାନଙ୍କୁ ଦେଖେଇ ପାରିବି ବହୁତ କିଛି ଜିନିଷ। ଠିକ୍ ଅଛି, ଷଣ୍ଢ ବି ଯାଉଛି ଆଗରେ, ଆମେ ଯାଉଛୁ ତା ପଛରେ, ତା କିଛି ହେବନି। ଯେହେତୁ ମାରଣା ଷଣ୍ଢଟା ଟିକେ ଟିକେ ଡର ଲାଗୁଛି, କାଳେ କୁଆଡ଼େ ମାରିଦେବ ବୋଲି। ସେମିତି କିଛି ନୁହଁ, ଯେହେତୁ ଆମେ ତାକୁ କୌଣସି ପ୍ରକାର ଆଘାତ ନ କଲେ ସେ ଆମକୁ ମାରିବ ନାହିଁ। ଦେଖିବା ତ ସେମାନେ କେମିତି ଆମର ବିଲ ଅଛି ଜାଗାରେ। ଆରେ ବନ୍ଧଟା ଗାଇସ୍ ଦେଖିବାକୁ ଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି କେଉଁଠିକି, ଯାହାକି ଆପଣଙ୍କୁ କହିଥିଲି ଯେମିତି ବନ୍ଧରେ ଯେହେତୁ ପାଣି ନାହିଁ, ଲେକିନ୍ ଜାଗା ବହୁତ ଭଲ ଅଛି। ଦେଖିପାରୁଥିବେ। ଆରେ କ'ଣ ହେଲା? ଆରେ ଏ ସାଙ୍ଗମାନେ ଦେଖନ୍ତୁ, କେଉଁ କହିପାରିବେ ଏଇଟା? ଏ ହେଲା କଇଁଛ।
ଆପଣମାନେ ତ କେବେ ଦେଖିନଥିବେ।
ଆରେ ଦେଖିଲେ ତ କେତେ ସୁନ୍ଦର ହେଇଛି କଇଁଛଟି, ଦେଖିଲେ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ବନ୍ଧଟା ଅଛି, ଏଇ ବନ୍ଧରେ ବୋଧେ ଇଏ ବୁଲୁଥିଲା। ଆମେ ଆସିଲୁ ବୋଲି ଆଜି ଆକୁ ପାଇଲୁ। କେତେ ଛୋଟ ଦେଖନ୍ତୁ, ବହୁତ ଛୋଟ ଅଛି, ଦେଖିଲେ ବହୁତ ଛୋଟ ଅଛି କଇଁଛଟି। ବୋଧେ ତା ମା ଏ ପାଖରେ ପାଖରେ କେଉଁଠି ସାଙ୍ଗମାନେ ଦେଇଛି, ଛୁଆ ଦେଇଛି। ଆଜି ଆକୁ ପାଇକି ମୁଁ ବହୁତ ଖୁସି ହେଇଛି। ଦେଖିପାରୁଥିବେ। ଛୋଟିଆ ପୁରା ପୁରା ଏକଦମ ଛୋଟ କଇଁଛଟି ହେଇଛି, ଦେଖିପାରୁଥିବେ, ଏକଦମ ଛୋଟ କଇଁଛଟି। ଭଲ ହେଇଛି ସାଙ୍ଗମାନେ, ଇଏ ମୋତେ ମିଳିଯାଇଛି, ନାଇଁ ତ ହୁଏତ କେଉଁ କାଉ ଆଗରେ କି ଆଉ କାହା ଆଗରେ ପଡ଼ିଥିଲେ ଆକୁ ଖାଇଯାଇଥାନ୍ତେ। ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ବନ୍ଧ ଅଛି, ବନ୍ଧରେ ପାଣି ନାହିଁ, ଅଳ୍ପ କିଛି ପାଣି ଅଛି। ସେଇଠି ସାଙ୍ଗମାନେ ମୋତେ ଗୋଟେ ସୁନ୍ଦରିଆ କଇଁଛଟେ ମିଳିଲା। ଠିକ୍ ସାଙ୍ଗମାନେ, ଆକୁ ଧରିକି ଯିବା, ଘରକୁ ଯିବା, ଦେଖିବା ଆକୁ ଆମେ କେତେ ଦିନ ଯାଏଁ ରଖିପାରୁଛନ୍ତି। ଆଉ ଆଙ୍କେ ଦୁଇ ଜଣ ବି ଏଇଠି ଛିଡ଼ା ହେଇଛନ୍ତି। ଚାଲ ଯିବା, ଆକୁ ଆମେ କେତେ ଦିନ ଯାଇ ବଞ୍ଚେଇ ପାରୁଛୁ ଦେଖିବା। ଯିବା, ଫାଷ୍ଟ ଆକୁ ମୁଁ ପାଣିରେ ଛାଡ଼ିବି। ପାଣିରେ ଛାଡ଼ିଲା ପରେ ଇଏ କେଉଁ ହେଉଛି ଦେଖିବା। ଚାଲ ଯିବା, ଫାଷ୍ଟ ଆକୁ ପାଣିରେ ଛାଡ଼ିକି ଦେଖିବା। ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଆକୁ ଧରିକି ମୁଁ ପଳେଇ ଆସିଛି।
କେମିତି ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। କେଡ଼ି ଟିକେ ମୁଣ୍ଡଟେ ବି ତାର ଦେଖନ୍ତୁ, ଦେଖିଲେ କେମିତି ସେ ମୁଣ୍ଡଟା ବି କାଟୁଛି ଦେଖନ୍ତୁ। ଯେହେତୁ ତାର ଛୋଟ ଛୋଟ ଗୋଡ଼ ବି ଅଛି, ସେ ଗୋଡ଼ରେ ସେ ପୁରା ଆଡ଼େଇକି ଯାଉଛି। ଫାଷ୍ଟ ଆଉ ଟିକେ ଧୋଇବା, ତା ପାଣି ଟିକେ ଦେଖେଇବା ସେ କେମିତି ହେଉଛି ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଦେଖିବାକୁ ସେ କେମିତି ଚାଲି ଚାଲି ପଳାଉଛି, ଦେଖିଲେ ତ? ଚେଷ୍ଟା କରିବା ସାଙ୍ଗମାନେ ତାକୁ ବଞ୍ଚେଇବା ପାଇଁ। ଯଦି ଭାଗ୍ୟ ଥିବ ତ ବଞ୍ଚେଇକି ନିହାତି ଭାବେ ରହିବ। ଭଲ ହେଇଛି, ଆମକୁ ମିଳିଯାଇଛି, ନହେଲେ ତ ଇଏ ଆଜି ମରିଥାନ୍ତା କି ବଞ୍ଚିଥାନ୍ତା ସେଇଟା ବି ମୁଁ ଜାଣିନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଏ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ କରି କହିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରିକି ସବୁ ଭିଡ଼ିଓ ପରି ଏଇ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ। ଆଜିର ଆମର କଇଁଛ ରିସର୍ଚ୍ଚ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ।